ଜଟଣୀର ଖୁଦୁପୁର ଖେଳ ପଡ଼ିଆଠାରେ ଓଡ଼ିଶା ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଜନଶୁଣାନି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ପାଣ୍ଡିଆନ 450ଟି ଅଭିଯୋଗ ଗ୍ରହଣ କରିଥିଲେ। ଆସନ୍ତା 31 ତାରିଖରେ ଧର୍ମ ଅନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିବେ ବୋଲି ସୂଚନା ଦେଇଥିଲେ।
ଏଟା କାହାର ଟଙ୍କା? କାହାର ଟଙ୍କା?
ଏହି ସଭାରେ ମିଶନ ଶକ୍ତି ମହିଳାମାନେ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।
ମସଜିଦ ପାଇଁ। ତାହେଲେ ଗଞ୍ଜାମ, କୋରାପୁଟ, ଗଜପତି ଏ ମେଡ୍ରାସ ପ୍ରେସିଡେନ୍ସିରେ ଯୋଉ ବି ଜମି ଥିଲା ଗ୍ରାମକନ୍ଦା ପରମ୍ବୋ କହିକି ବର୍ଷ ବର୍ଷ ଧରିକି ଲୋକମାନେ କୋଉଠି ରହୁଛନ୍ତି, ସେଇଠି ଘର ବନେଇକି ରହୁଛନ୍ତି ତାଙ୍କ।
ମିଶନ ଶକ୍ତି ମହିଳାମାନେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଟଣୀରେ ବହୁ ଦିନରୁ ଲାଗି ରହିଥିବା ଜଗନ୍ନାଥ ଜମି ସମସ୍ୟା ଓ ଟାଉନ ଖାସମହଲ ଜମି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସଚିବ ଘୋଷଣା କରିଥିଲେ।
ଏ ଜମି କଥା କହିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ମୋର ଅନୁଭୂତି କହିଦେଉଛି। ମୁଁ 2006 7ରୁ 11 ପର୍ଯ୍ୟନ୍ତ ଜିଲ୍ଲାପାଳ ଥିଲି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ମୁଁ ଦେଖିଲି 80% ଗଞ୍ଜାମବାସୀ, 80% ଗଞ୍ଜାମର ଲୋକମାନେ ଜମି ପଟ୍ଟା ପାଇନଥିଲେ। ଠିକ ହେ? କାହିଁକି ସେଇଟା ମେଡ୍ରାସ ପ୍ରେସିଡେନ୍ସିରେ ଥିଲା ଏବଂ ଗ୍ରାମକନ୍ତା ପରମ୍ଭ କହିକି ପ୍ରାୟ ସବୁ ଜମି ଗ୍ରାମକନ୍ତା ପରମ୍ଭ ନାଁରେ ରେଜିଷ୍ଟର ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଜାଣିଲା ପରେ ମତେ ପଚାରିଲେ, କଣ କଲେ ଏଇଟା ଠିକ ହବ? ଆମେ ଜିଲ୍ଲା ପ୍ରଶାସନରୁ ପ୍ରସ୍ତାବ ଦେଲୁ, ସାର୍, ଆମେ ଯଦି ଗୋଟେ ଆମେଣ୍ଡମେଣ୍ଟ କରିବୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ କରିବୁ, ତାହେଲେ ଗଞ୍ଜାମ, କୋରାପୁଟ, ଗଜପତି ଏ ମେଡ୍ରାସ ପ୍ରେସିଡେନ୍ସିରେ ଯୋଉ ବି ଜମି ଥିଲା ଗ୍ରାମକନ୍ତା ପରମ୍ଭ ହେଇକି ବର୍ଷ ବର୍ଷ ଧରିକି ଲୋକମାନେ କୋଉଠି ରହୁଛନ୍ତି, ସେଇଠି ଘର ବନେଇକି ରହୁଛନ୍ତି, ତାଙ୍କ ନାଁରେ ପଟ୍ଟା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ ଭିତରେ ସେ ଆମେଣ୍ଡମେଣ୍ଟ କଲେ, ଆଇନର ବଦଳି କଲେ। ବଦଳି କଲା ପରେ ଗଞ୍ଜାମ ଜିଲ୍ଲାରେ 40-50 ହଜାର ଲୋକ ପଟ୍ଟା ପାଇଲେ। ମୋର ପୁରା ବିଶ୍ୱାସ ଅଛି, ଆପଣଙ୍କର ଦୁଇଟା ସମସ୍ୟା ଅଛି। ଗୋଟେ ଅଛି ଖାସମହଲ ଜମି, ଆଉ ଗୋଟେ ଅଛି ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଜମି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଜମିରେ 3500 ଖାତା ଅଛି, ଆଉ ଖାସମହଲ ଜମିରେ 820 ଭିତରୁ ସବୁ ସେଟଲ ହେଇଗଲା, 355 ବାକି ଅଛି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଏଇଥିରେ ଖୁସି ଖବର ପାଇବେ। ଠିକ ହେ? ଏଇଥିପାଇଁ ଯୋଉ ବି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମର ମୁଖ୍ୟ ଶାସନ ସଚିବ, ରାଜସ୍ୱ ଏସିଏସ୍ ସମସ୍ତ ମିଶିକି ଗୋଟେ କମିଟି କରିଛନ୍ତି। ଦୁଇଥର ମିଟିଂ ହେଇଗଲା, ତିନିଥର ମିଟିଂ ହେଇଗଲା। ଆଶା କରିବି ଖୁବ ଶୀଘ୍ର ଆପଣମାନେ। ୟା ଛଡା ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀ ମାନଙ୍କର ଗୋଟେ ସମସ୍ୟା ଅଛି, ମୁଁ ଜାଣିବାକୁ ପାଇଲି। ସମସ୍ୟା ଅଛି କି ନାହିଁ? ଆପଣମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ଦରକାର। ପାଖାପାଖି 600 ଭେଣ୍ଡର ଅଛନ୍ତି। ଆପଣଙ୍କୁ ଯଦି ମାର୍କେଟ କମ୍ପ୍ଲେକ୍ସ ଦେଲେ ଠିକ ଠାକ ହେଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି ମାର୍କେଟ କମ୍ପ୍ଲେକ୍ସ ଖୁବ ଶୀଘ୍ର ସାଙ୍କସନ କରିବେ, ଆପଣମାନଙ୍କୁ ପାଇତାନ କରାଯିବ।